ଯୁଗଳ ମାଝୀ ସାର୍, ପେନ୍ଦାପଡ଼ା ପଞ୍ଚାୟତର ସରପଞ୍ଚ। ଅଭିଯୋଗ କାହିଁକି ବୋଲେ, 8 ବର୍ଷ ହେଲା ଆଜ୍ଞା, ଆମର ପଞ୍ଚାୟତର ଡେଭଲପମେଣ୍ଟ କାମ କୌଣସି ଜିନିଷ ହେଉନାହିଁ କି କାମ କଲାଟା ମଧ୍ୟ ବିଲ୍ ସେ କରୁନାହିଁ। ସେ ଯେଉଁ ତାର ଗୋଟେ ଅଥରିଟି ଅଛି, ତାକୁ ପଠଉଛି ସିନା, ଯେଇ ଯାଉନାହିଁ। ସୁନୀଲ କୁମାର ମହାପାତ୍ର। ଯେ ଫୋନ୍ କଲେ ମଧ୍ୟ ଫୋନ୍ ଟେକୁନାହିଁ ଆଜ୍ଞା, ଫୋନ୍ ବି ଉଠାଉନାହିଁ। ସରପଞ୍ଚ ହେଇକରି ଫୋନ୍ କରୁଛି ସବୁବେଳେ, ସେ ବିଲକୁଲ ଟୋଟାଲ୍ ଫୋନ୍ ଉଠାଉନାହିଁ। ଟୋଟାଲ୍ କାମ କିଛି ହେଉନାହିଁ ଆଜ୍ଞା, ଡେଭଲପମେଣ୍ଟ କାମ କିଛି ହେଉନାହିଁ। ଆଜକୁ ପ୍ରାୟ 4 ବର୍ଷ ହେଇଗଲାଣି ମୋର ପିରିୟଡ଼ର, ସେଇଟା କୌଣସି କାମ ହେଉନାହିଁ। ଯଦି କାମ ହୋଇଛି, ସେଇଟା ବିଲ୍ ମଧ୍ୟ ହେଉନାହିଁ। ପ୍ରତିବାଦ ଆମେ ବିଡ଼ିଓକୁ ମଧ୍ୟ ଜଣାଇଥିଲୁ, ବିଡ଼ିଓ ମଧ୍ୟ ସେଇଟା ଆକ୍ସନ୍ ନେଲା ନାହିଁ। ଆମେ କଲେକ୍ଟର ପାଖକୁ ଆସିଛୁ ଆଜ୍ଞା। ଆମେ ତାକୁ ଗୋଟେ ଆପ୍ଲିକେସନ୍ ଦେବୁ, ତାପରେ ମୁଖ୍ୟମନ୍ତ୍ରୀକୁ ମଧ୍ୟ ଦେବୁ, ଆମର ଇଏ ଯେଉଁ ଏମ୍ଏଲ୍କୁ ମଧ୍ୟ ଗୋଟେ କପି ଦେବୁ ବୋଲିକିରି ଆସିଛୁ ଆଜ୍ଞା। ତାକୁ ଟ୍ରାନ୍ସଫର୍ କରାଯାଉ ଆଜ୍ଞା, ଆମର କିଛି ଦରକାର ନାହିଁ। ତାକୁ ଟ୍ରାନ୍ସଫର୍ କରାଯାଉ, ଅନ୍ୟ ଯେଇ ଗୋଟେ ଆଇଲେ ଆମର ପଞ୍ଚାୟତର ଡେଭଲପ୍ କାମ ହେବ। ସେ ତ ଆଗର ପିରିୟଡ଼ରେ ଥିଲେ ଆଜ୍ଞା, ଅଲଗା ସରପଞ୍ଚ ଗୋଟେ ଥିଲେ। ତାରପରେ ମୋର ପିରିୟଡ଼ରେ ମଧ୍ୟ କୌଣସି କାମ ହେଉନାହିଁ। ଡେଭଲପ୍ ଯେତିକି ପଇସା ଅଛି ଆମ ପଞ୍ଚାୟତରେ, ସେ କାମ ବିଲକୁଲ ଟୋଟାଲ୍ ଖର୍ଚ୍ଚ ହେଇପାରୁନାହିଁ। ତାଙ୍କ ନାଁ ଶ୍ରୀନିବାସ ରାଓ। ସେ ଆସିକିରି ଦେଖୁଛି, ସେ ବି ଆଇଲେ ମଧ୍ୟ ସେ ତାର ଇଏ କୌଣସି କାମ ହେଉନାହିଁ। ସେ ଯାଇ ରଖିଛି ପ୍ରାଇଭେଟଲି। ହଁ, ଗୁଣ୍ଡାଗିରି କରୁଛନ୍ତି ଆଜ୍ଞା। ଶୁଣନ୍ତୁ, ସେ ତାକୁ କ'ଣ ଯଦି ଅଭିଯୋଗ କଲେ ତ ମାରିଦେବୁ, ଧରିଦେବୁ ଏମିତି ବୋଲିକରି ସେ କହୁଛନ୍ତି ଆଜ୍ଞା। ସେ ବଦାପୁଟ ପଞ୍ଚାୟତରେ ଚାର୍ଜରେ ଅଛି, ଏବେ ବର୍ତ୍ତମାନ ପେନ୍ଦାପଡ଼ା ପଞ୍ଚାୟତରେ ଚାର୍ଜରେ ଅଛି। ବୈପାରିଗୁଡ଼ା ଅଛି, ତିନିଟା ପଞ୍ଚାୟତ।